ଦର୍ଶକ ବନ୍ଧୁ, ସମ୍ପ୍ରତି ପାକିସ୍ତାନର ଯେଉଁଭଳି ପରିସ୍ଥିତି, ଏ ସମ୍ପର୍କରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଲଗାତାର ବିଭିନ୍ନ ଗଣମାଧ୍ୟମରେ ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ନେଇ ବ୍ୟାପକ ଚର୍ଚ୍ଚା ମଧ୍ୟ ରହିଛି ଏବଂ ଏହି ଚର୍ଚ୍ଚା ମଧ୍ୟରୁ ପାକିସ୍ତାନର ସାମ୍ପ୍ରତିକ ଋଣ ବୋଝର ସ୍ଥିତି, ପାକିସ୍ତାନ ସହ ଅନ୍ୟାନ୍ୟ ଦେଶମାନଙ୍କର ବ୍ୟବହାର, ପାକିସ୍ତାନକୁ ଚୀନର ଅତିମାତ୍ରାରେ ସମର୍ଥନ ଏବଂ ପାକିସ୍ତାନ ସରକାର ନିର୍ବାଚନକୁ ଏଡ଼େଇ ଯିବା ପାଇଁ ଟଙ୍କା ନଥିବାର ବାହାନା, ଏହା ସହ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ଆସିଥିବା ବେଳେ ଏବେ ଏମିତି ଏକ ବିଷୟ ଚର୍ଚ୍ଚାକୁ ଆସିଛି, ଯାହା ସମ୍ଭବତଃ ଚୀନ ମଧ୍ୟ ଚିନ୍ତା କରିପାରୁନାହିଁ। ବିଚିତ୍ର ପ୍ରସଙ୍ଗ ଏହା ଯେ ଚୀନ ଭାବିନଥିଲା ଯେ ପାକିସ୍ତାନ ସରକାର ଏଭଳି ଏକ ଘଟଣାକ୍ରମକୁ ଜନ୍ମ ଦେବେ, ଯେଉଁଥିପାଇଁ ଏହା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ରୋଚକ ଖବର ଭାବରେ ଚାରିଆଡ଼େ ଶୁଣାଯିବ ବା ଦେଖାଯିବ। ଘଟଣା ହେଲା କି ଏକ ସ୍ୱତନ୍ତ୍ର ଜେଲରେ ଜଣେ ଚାଇନା ଇଞ୍ଜିନିୟର ବନ୍ଦୀ କରି ରଖାଯାଇଛି 14 ଦିନ ପାଇଁ ଏବଂ ସବୁଠୁ ମଜା କଥା ହେଲା, ଏହାକୁ ଇସନିନ୍ଦା ଆଇନ ଅନୁଯାୟୀ ଇଞ୍ଜିନିୟରଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦୀ କରି ରଖାଯାଇଛି। ଚାଇନାର ଏଇ ଇଞ୍ଜିନିୟର ଜଣକ, ଯାହାଙ୍କ ନାଁ ହେଲା ମିଷ୍ଟର ଟିଆନ୍ ଏବଂ ତାଙ୍କ ଉପରେ ଯେଉଁ ଆଇନ ବଳରେ ଗିରଫ କରାଯାଇଛି ତାହା ହେଲା ଇସନିନ୍ଦା ଆଇନ। ଇସନିନ୍ଦା ଆଇନ ଅର୍ଥାତ୍ ପାକିସ୍ତାନରେ ଯେଉଁ ଧର୍ମକୁ ସମସ୍ତେ ମାନନ୍ତି, ମହମ୍ମଦକୁ ସମସ୍ତେ ମାନନ୍ତି ଏବଂ ଆଲ୍ଲାହ ବା ମହମ୍ମଦକୁ କେହି ମଧ୍ୟ ବିଦ୍ରୂପ କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ଏଭଳି କ୍ଷେତ୍ରରେ ପାକିସ୍ତାନ ମାନୁଥିବା ସର୍ବୋଚ୍ଚ ଆଲ୍ଲାହଙ୍କୁ, ମହମ୍ମଦକୁ ଯେ କେହି ବି ବିରୋଧ କରିବ, ତାଙ୍କ ବିରୁଦ୍ଧରେ ଖରାପ କଥା କହିବ ବା ତାଙ୍କୁ ଅପମାନ କଲା ଭଳି ଅନେକ ଗୁଡ଼ିଏ ବାକ୍ୟ ପ୍ରୟୋଗ କରିବ, ଏଭଳି ସ୍ଥିତିରେ ଏହି ଆଇନକୁ ଗ୍ରହଣ କରାଯାଏ ଏବଂ ଏହା କଡ଼ାକଡ଼ି ମାତ୍ରାରେ ପାକିସ୍ତାନରେ ମନାଯିବାର ଅନେକ ନଜିର ଆଗରୁ ରହିଛି। ତ ସମ୍ପ୍ରତି ପ୍ରଶ୍ନ ଉଠୁଛି, ଚାଇନାର ଏଇ ଇଞ୍ଜିନିୟର ଜଣକ ଏମିତି କେଉଁ ଭୁଲ କରିଥିଲେ ଯେଉଁଥିପାଇଁ ତାଙ୍କୁ ଏକ ସ୍ୱତନ୍ତ୍ର ଜେଲରେ ରଖିବାର ଆବଶ୍ୟକତା ପଡ଼ିଲା ଏବଂ ସ୍ୱତନ୍ତ୍ର ଜେଲରେ ବି କାହିଁକି? ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ପ୍ରଥମ କଥା ହେଲା, ମିଷ୍ଟର ଟିଆନ୍ ହେଲା ସିପେକ୍ରେ କାର୍ଯ୍ୟରତ ଏକ ଇଞ୍ଜିନିୟର ଏବଂ ଦାସୁ ଡ୍ୟାମ୍ ପରିଚାଳନା କରିବାରେ ତାଙ୍କର ଭୂମିକା ଥିଲା। ଦାସୁ ଡ୍ୟାମ୍ କ'ଣ? ପାକିସ୍ତାନର ଉତ୍ତରରେ ଏକ ଡ୍ୟାମ୍ ବା ହାଇଡ୍ରୋ ପାୱାର ପ୍ରୋଜେକ୍ଟ କାମ କରୁଛି, ଏକ ଡ୍ୟାମ୍ ନିର୍ମାଣ ହେଉଛି ଏବଂ ଏହି ଡ୍ୟାମ୍ ନିର୍ମାଣ ଯାହାକୁ ଦାସୁ ଡ୍ୟାମ୍ ବୋଲି କୁହାଯାଉଛି, ଏଥିରେ କୃଷକମାନଙ୍କୁ ଅଧିକ ସହାୟତା ମିଳିବ ଏବଂ ପାକିସ୍ତାନରେ ପ୍ରାୟ ଯେଉଁଭଳି ଭାବରେ ପାଣିର ଘୋର ଅଭାବ ଧୀରେ ଧୀରେ ଦେଖାଗଲାଣି, ଏହି ଡ୍ୟାମ୍ ଭବିଷ୍ୟତରେ ପାକିସ୍ତାନକୁ ବ୍ୟାପକ ମାତ୍ରାରେ ସହାୟକ ହେବ। ଏ ଉଦ୍ଦେଶ୍ୟ ନେଇ ପାକିସ୍ତାନ ଏହି ଡ୍ୟାମ୍କୁ ନିର୍ମାଣ କରିବା ଆରମ୍ଭ କରିଦେଇଥିଲା। ଏଥିରେ ଯଦିଓ ଚୀନର କିଛି ଅଳ୍ପ ଟଙ୍କା ଲାଗିଛି, କିନ୍ତୁ ମୋଟାମୋଟି ବିଶ୍ୱ ବ୍ୟାଙ୍କର ସହାୟତାରେ ପାକିସ୍ତାନ ଏହି ଡ୍ୟାମ୍କୁ ନିର୍ମାଣ କରିଥିଲା ଏବଂ ଏଇଥିପାଇଁ ଏହାର ଯେଉଁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ଥିଲା, ଏହି ଟେଣ୍ଡରକୁ ଏକ ଚାଇନା କମ୍ପାନୀକୁ ସମର୍ପି ଦିଆଯାଇଥିଲା। ତ ଚାଇନା କମ୍ପାନୀ ଯେତେବେଳେ ଏହି ଟେଣ୍ଡର ପାଇଥିଲା ଡ୍ୟାମ୍ ନିର୍ମାଣ କରିବାର, ସେତେବେଳେ ଚାଇନାର ଇଞ୍ଜିନିୟର ଏବଂ ଚାଇନାର ଶ୍ରମିକମାନଙ୍କୁ ଆଣି ଏହି ଡ୍ୟାମ୍ ନିର୍ମାଣରେ ଚାଇନା ଲଗାଇଥିଲା ଏବଂ କାମ ଅତି ମନ୍ଥର ଗତିରେ ମଧ୍ୟ ହେବା ଦେଖାଯାଇଥିଲା। ଏକରେ ପାକ୍ ଅକୁପାଏଡ଼ କଶ୍ମୀର କୁହନ୍ତୁ, ଦ୍ୱିତୀୟରେ ସିନ୍ଧ କୁହନ୍ତୁ, ତୃତୀୟରେ ବେଲୁଚିସ୍ତାନ କୁହନ୍ତୁ, ଗ୍ୱାଦର ବୋଲି ମଧ୍ୟ କୁହନ୍ତୁ, ଏଭଳି ଅନେକ ଲୋକ ପାକିସ୍ତାନ ସରକାରକୁ ବିରୋଧ କରିବା ଅନେକ ଆଗରୁ ଆମେ ଜାଣିଛେ। ଏହି ହିସାବରେ ଲଗାତାର ଚିନି ଇଞ୍ଜିନିୟର, ଚିନି ଲୋକଙ୍କୁ ମଧ୍ୟ ଟାର୍ଗେଟ କରିବା ପାଇଁ ଏହି ବିରୋଧୀ ମାନେ ପଛାଉ ନାହାନ୍ତି। ଆପଣ ନିକଟ ଅତୀତରେ ଦାସୁ ଡ୍ୟାମ୍କୁ ଯାଉଥିବା ଏକ ବସ୍ରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଏ ଖବର ଆମେ ଆପଣଙ୍କୁ ଦେଇଥିଲୁ। ଏଥିରେ ପ୍ରାୟ 7 ଜଣରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଥିରେ ଚିନି ଶ୍ରମିକ ଏବଂ ଚିନି ଇଞ୍ଜିନିୟରମାନେ ମଧ୍ୟ ସାମିଲ ଥିଲେ। ଏହି ଘଟଣା ପରେ ପରେ ଅନେକ ଚିନି ଇଞ୍ଜିନିୟର, ଚିନି ଶ୍ରମିକ ପାକିସ୍ତାନ ଛାଡ଼ି ଚୀନ ଚାଲି ଯାଇଥିଲେ। ଫଳରେ ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ଏହାର କାର୍ଯ୍ୟ ମୋଟାମୋଟି ଧିମେଇଗଲା। ଆର୍ଥିକ ସଙ୍କଟ ଏବଂ କାର୍ଯ୍ୟ କରିବା ପାଇଁ ଯେଉଁ ଲୋକର ଆବଶ୍ୟକତା ରହିଛି, ଉଭୟ ସଙ୍କଟରେ ପାକିସ୍ତାନ ଗତି କଲା। ପରବର୍ତ୍ତୀ ଅଧ୍ୟାୟରେ ବହୁ ରଣନୀତି ଏବଂ ଚୀନ ସହ କଥାବାର୍ତ୍ତା କରି ପୁଣି କିଛି ଇଞ୍ଜିନିୟର ଆସି ଏଠାରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଏବଂ ଏବେ ଯେଉଁ ଘଟଣାଟି ଘଟିଲା, ଏହି ଘଟଣା ମୋଟାମୋଟି ଧର୍ମକୁ ନେଇ ଘଟିଥିବାର ଜଣାପଡ଼ିଛି। କାରଣ ଯଦି ଆମେ ଡେଡ଼ଲାଇନ୍ ହିସାବରେ ଦେଖିବା, ତାହେଲେ ଏହି ଡ୍ୟାମ୍କୁ 2023 ସୁଦ୍ଧା, 24 ସୁଦ୍ଧା ନିର୍ମାଣ ସମ୍ପୂର୍ଣ୍ଣ କରିବାର ଯୋଜନା ରଖାଯାଇଥିଲେ ମଧ୍ୟ ଏହାର କାମ ଏତେ ମନ୍ଥର ଗତିରେ ଚାଲିଛି ଯେ ସମ୍ଭବତଃ ଏହା କେବେ ନିର୍ମାଣ ହେବ ତାହାର ଠିକ୍ ତାରିଖ ମଧ୍ୟ ଜଣାପଡ଼ୁନାହିଁ। ଏଭଳି କ୍ଷେତ୍ରରେ 2026 ସୁଦ୍ଧା ଏହାର ନିର୍ମାଣ ସମ୍ଭବ ବୋଲି କୁହାଯାଉଥିବା ବେଳେ ଏବେ ଯେଉଁ ପରିସ୍ଥିତି ହେଇଛି, 2030 ସୁଦ୍ଧା ଏହି ଡ୍ୟାମ୍ ନିର୍ମାଣ ହେବ କି ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀରେ। ତେବେ ସେ ଯାହା ବି ହେଉ, ଚିନି ଇଞ୍ଜିନିୟରଙ୍କ ଦ୍ୱାରା ପରିଚାଳିତ ଅନେକ ଶ୍ରମିକ ଏଠାରେ କାର୍ଯ୍ୟ କରୁଥିଲେ। ପାକିସ୍ତାନର କିଛି ଲୋକ ମଧ୍ୟ ଏଠାରେ କାର୍ଯ୍ୟ କରୁଥିଲେ। ଏବେ ହେଲା ରମଜାନର ମାସ। ଏହା ଏକ ପବିତ୍ର ମାସ, ଖାସ କରି ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଏକ ଧର୍ମର ମାସ, ଯେଉଁଠି ସେମାନେ ପ୍ରଚଣ୍ଡ ଭକ୍ତିରେ ବିଶ୍ୱାସରେ ଆଲ୍ଲାହଙ୍କୁ ଡାକିଥାନ୍ତି। ଏଭଳି କ୍ଷେତ୍ରରେ ଚିନି ଇଞ୍ଜିନିୟର ଜଣଙ୍କ ଏମାନଙ୍କୁ ବାରମ୍ବାର କାମ କରିବା ପାଇଁ ପ୍ରବର୍ତ୍ତାଉଥିବା ଏବଂ ଗୋଟିଏ ପରିସ୍ଥିତିରେ ସେ ଅନେକ ଅପଶବ୍ଦ ଏହି ସମ୍ପ୍ରଦାୟର ବିଶ୍ୱାସ ଉପରେ କୁଠାରଘାତ କଲା ଭଳି କହିଥିଲେ, ଯାହାର ଅଭିଯୋଗ କରିଥିଲେ ପାକିସ୍ତାନ ଶ୍ରମିକମାନେ। ସେମାନଙ୍କ କହିବା କଥା, ଏହା ସେମାନଙ୍କୁ ଗାଳିଗୁଲଜ, ତାଙ୍କ ଆଲ୍ଲାହଙ୍କୁ ଗାଳିଗୁଲଜ, ଏପରିକି ତାଙ୍କ ଧର୍ମ ନାଁରେ ଅପଶବ୍ଦର ବ୍ୟବହାର କରିଥିଲେ ଚିନି ଇଞ୍ଜିନିୟର ଜଣକ। ଏଥିରେ ନା ତ କୌଣସି ଲେଖାପଢ଼ାର ବିରୋଧ ରହିଛି, ନା ତ କୌଣସି ଭିଡ଼ିଓ ଫୁଟେଜ୍ ରହିଛି, କିନ୍ତୁ ହଠାତ୍ ଏଠାରେ ଅନେକ ଲୋକ ଜମା ହୋଇଗଲେ ଏବଂ ଇଞ୍ଜିନିୟରଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ। ପରିସ୍ଥିତି ଏମିତି ହେଲା, ଯଦି ଆଉ ଅଳ୍ପ ସମୟ ପାକିସ୍ତାନର କର୍ମଚାରୀମାନେ ଡେରି କରିଥାନ୍ତେ, ତାହେଲେ ମିଷ୍ଟର ଟିଆନ୍ ଆଉ ସେହି ସ୍ଥାନରୁ ଫେରି ନଥାନ୍ତେ। ବାଧ୍ୟ ହୋଇ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଏହି ସ୍ଥାନରୁ କାଢ଼ି ନିଆଗଲା ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଜେଲରେ ମଧ୍ୟ ରଖାଯାଇଥିବାର ଖବର ମିଳିଛି। ସ୍ୱତନ୍ତ୍ର ଜେଲରେ ଏଇଥିପାଇଁ ଯେ ଇସ୍ନିନ୍ଦା ଆଇନରେ ଯେଉଁ ସିଧାସଳଖ ଧର୍ମକୁ ନେଇ ଅପଶବ୍ଦର ବ୍ୟବହାର କରିବାର ଘଟଣା, ଏହା ସହଜରେ ଅନେକ ଲୋକଙ୍କୁ ତତେଇ ଦେଇଥାଏ ଏବଂ ଯଦି ଅନ୍ୟ କଏଦୀମାନଙ୍କ ଥିବା ସ୍ଥାନରେ ଏହି ଇଞ୍ଜିନିୟରକୁ ରଖାଇ ଦିଆଯାଏ, ସମ୍ଭବତଃ ସେମାନେ ମଧ୍ୟ ମିଷ୍ଟର ଟିଆନକୁ ଆକ୍ରମଣ କରିପାରନ୍ତି। ଏହି ଆଶଙ୍କାରେ ତାଙ୍କୁ ଏକ ସ୍ୱତନ୍ତ୍ର ଜେଲରେ ରଖାଯାଇଛି ଏବଂ ଏହାପରେ ପରେ ଅଦାଲତ କ'ଣ ଫଇସଲା ଦେବ ସେ କଥା ତ ଅଲଗା କଥା। ଚୀନ ମଧ୍ୟ ଏହା ଉପରେ ସତର୍କ ଦୃଷ୍ଟି ବନାଇ ରଖିଛି। ଏହାର ଆଉ ଏକ ଦିଗ ହେଲା ଯେ ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହି ଇସ୍ନିନ୍ଦା ଆଇନର ବ୍ୟବହାରକୁ ରୋକିବା ପାଇଁ ପାକିସ୍ତାନକୁ ପ୍ରଭାବ ପକାଇ ଆସିଛନ୍ତି, କିନ୍ତୁ କୌଣସି ପ୍ରଭାବର ବଶବର୍ତ୍ତୀ ହୋଇ ପାକିସ୍ତାନରେ ଏହି ଆଇନକୁ ବନ୍ଦ କରାଯାଇ ନାହିଁ। ଏବେ ଯେଉଁ ଘଟଣାଟି ଘଟିଲା, ଏହା ନିଶ୍ଚିତ ମାତ୍ରାରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଚିନ୍ତାରେ ପକାଇବ। ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ GSP ରହିଛି ବା ଜେନେରାଲାଇଜ୍ଡ ସ୍କିମ୍ ପ୍ରିଫରେନ୍ସେସ୍ ବୋଲି କୁହାଯାଏ, ଅର୍ଥାତ୍ ପାକିସ୍ତାନ ଯେଉଁଠି ବେପାର କରିବ ସେଠିରେ ଅଳ୍ପ ଟ୍ୟାକ୍ସ ଦେବାକୁ ପଡ଼ିବ, ବେପାର କରିବା ପାଇଁ ପାକିସ୍ତାନକୁ ସୁଯୋଗ ଦିଆଯିବ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଛୁଟ ରହିଛି ପାକିସ୍ତାନ ପାଇଁ, ଏହାକୁ ମଧ୍ୟ ବନ୍ଦ କରିଦେବାର ସମ୍ଭାବନା ଦେଖା ଦେଇଛି। ଗୋଟିଏ ପଟରେ ଚୀନ, ଅନ୍ୟପଟେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏବଂ ମଝିରେ ହେଲା ପାକିସ୍ତାନର ଏହି ଇସ୍ନିନ୍ଦା କାନୁନ ଅନୁଯାୟୀ ଜଣେ ଚିନି ଇଞ୍ଜିନିୟରକୁ ବା ମିଷ୍ଟର ଟିଆନକୁ ବନ୍ଦୀ କରି ରଖିବା, ଏହା ଏକ ବଡ଼ ଧରଣର ଘଟଣା, ଯାହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଏବେ ନିଜର କାର୍ଯ୍ୟକ୍ରମରେ ସାମିଲ କରିଛି ବା ଏହି ଅନୁଯାୟୀ ଖବର ପ୍ରସାରଣ କରିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ବାଟରେ ଘଟୁଛି ତାହା ଦେଖିବାକୁ ବାକି ରହିଲା।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।